ଢେଙ୍କାନାଳ ଜିଲ୍ଲା ଅବକାରୀ କର୍ମଚାରୀଙ୍କ ଅମାନୁଷିକ କାଣ୍ଡ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଚୋରା ମଦ ଚଢ଼ାଉ ବାହାନାରେ କାମାକ୍ଷାନଗର ବାଇଁସିଆରେ ଏକ ଦଳିତ ପରିବାର ଉପରେ ଦାଉ ସାଧିଛନ୍ତି ଅବକାରୀ କର୍ମଚାରୀ। ଥାନାଠୁ ଆରମ୍ଭ କରି ଏସ୍ପିଙ୍କ ପାଖରେ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି।
୧୪ ବର୍ଷର ଏହି ନାବାଳିକା ବଖାଣିଛନ୍ତି ନିର୍ଯ୍ୟାତନାର କାହାଣୀ। ସ୍ଥାନୀୟ ଅବକାରୀ କର୍ମଚାରୀମାନେ ପାଲଟି ଯାଇଛନ୍ତି ଅମାନୁଷିକ। ଢେଙ୍କାନାଳ କାମାକ୍ଷାନଗର ବାଇସିଙ୍ଗା ଗାଁର ବିଜୟ ବେହେରାଙ୍କ ଝିଅ ରାନୀ ସହିଛନ୍ତି ନିର୍ଯ୍ୟାତନା। ଚୋରା ମଦ ବେପାର ଅଭିଯୋଗରେ ଗତ ୨୨ ତାରିଖ ସନ୍ଧ୍ୟାରେ ୬-୭ ଜଣ ଅବକାରୀ କର୍ମଚାରୀ ଘରେ ପଶିଥିଲେ। ବାପାଙ୍କ ଅନୁପସ୍ଥିତିରେ ଏହି କର୍ମଚାରୀମାନେ ରାନୀଙ୍କ ମାକୁ ନିସ୍ତୁକ ପିଟୁଥିଲେ। ନାବାଳିକା ଉପରେ ବି ଦାଉ ସାଧିଥିଲେ।
ରେଡ୍ କଲା ଭିତରେ କିଛି ତ ପାଇଲେନି, ତା ବାପାକୁ ବାଡ଼ାବୁଡ଼ି କଲେ। ପୁଣି 2-3 ମିନିଟ୍ ଭିତରେ କୁଆଡ଼େ ଯାଇକି ପୁଣି ସେଠୁ ଆସିଲେ। ଆସିକି ଭିତରେ ଦେଖିଲା ବେଳକୁ ମୁଁ ବସିନି, ଛିଡ଼ା ହେଇଛି ସେଠି। ପୁଣି ଯାଇକି ସେଠୁ ଆସିକି ତା ଝିଅକୁ ସିଆଡ଼େ କ'ଣ ଗୋଟେ ବାଡ଼ାବୁଡ଼ି କଲେ। ତା ଝିଅ ଦୌଡ଼ି ଦୌଡ଼ି ପାଣି ଧରି ପଳେଇ ଆସୁଥାଏ। ଗୋଟେ ବାଲିଗଦା ଥିଲା, ବାଲିଗଦା ଝୁଣ୍ଟେଇ ସେ ବି ସେଠି ପଡ଼ିଛି। ତାକୁ ଗୋଟେ ଆଉ ଦୁଇ ଚାରି ବାଡ଼େ ବାଡ଼େଇଲେ। ବାଡ଼େଇଲା ପରେ
ସେ ଗଲା ଆମ ଘରକୁ ଖୋଜିବା ପାଇଁ। କହିଲେ, ବିହାରୀ ମଦ ରଖ। ଆମେ କହିଲୁ, ବିହାରୀ ମଦ ରଖିବୁନୁ ଆମେ। ମୋ ଶାଶୁ ତ ମଲା, ବିହାରୀ ମଦ କିଏ ରଖୁଛି? ତ ଶାଶୁ ଘର ଆଖରେ ଆଇବେ, ତୁ ରଖ। ମୁଁ କହିଲି, ନାଇଁ, ଆମେ ରଖିବୁନୁ। ଏମିତି କହିବାରୁ ସେଠୁ ମୋତେ ପେଲିଦେଲେ। ମୁଁ ଖସି ପଡ଼ିଲି ବାଲିଗଦାରେ। ସେଠୁ ମୋ ଝିଅ ଖେଳୁ, ତା ବାପା ଥିଲେ। ତା ବାପା କହିଲେ, ତୁ ତା ବାପାକୁ ମାରିଲେ ଢାଇ ଢାଇ ଚାପୁଡ଼ା। ତା ବାପାର ବି ଗାଲ ଗୁଲି ଫୁଲି ଯାଇଥିଲା।
ମାଡ଼ ଖାଇଥିବା ରାନୀକୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ବି ପୋଲିସ ଚୁପ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଗୁହାରି କରିଛନ୍ତି। ହେଲେ ଅବକାରୀ ବିଭାଗ ଘଟଣା ନେଇ ମାନିବାକୁ ନାରାଜ। ନିରାଶ ହୋଇ ପରିବାର ଲୋକେ ଆନ୍ତର୍ଜାତୀୟ ମାନବ ସୁରକ୍ଷା କାଉନସିଲର ଦ୍ୱାରସ୍ଥ ହୋଇଛନ୍ତି।
ଘଟଣା ବିଷୟରେ ଉଭୟ ସାଇଡ଼ରୁ, ଗାଁର ଯେଉଁ ମହିଳା ଘରେ ପିଟାପିଟି ହେଲା ବୋଲି କହୁଛନ୍ତି ସେମାନଙ୍କ ତରଫରୁ ହଉ ଏବଂ ଅବକାରୀ ବିଭାଗ ତରଫରୁ ଦୁଇଟା ଅଭିଯୋଗ ଆମ ପାଖକୁ ଆସିଛି। ଆମେ ଏ ସମ୍ବନ୍ଧରେ ଦୁଇଟି କେସ୍ ମଧ୍ୟ ରେଜିଷ୍ଟ୍ରେସନ କରିଛୁ ଏବଂ ଜଣେ ରେସ୍ପନ୍ସିବଲ୍ ଅଫିସରକୁ ଦେଇଛୁ ତଦନ୍ତ କରିବା ପାଇଁ। ତଦନ୍ତ ହେଇସାରିଲା ପରେ କିଏ ମିଛ କିଏ ସତ ଜଣାପଡ଼ିବ।
ମାନେ ମଦଟାକୁ ଆମେ ଜିନିଷ ଆମେ ରିକଭର କରିବୁନି କି? ଚୋରା ଜିନିଷଟା, ଚୋରା ମଦଟା ସେ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ ସେଇଟା ଧରିକି ପଳାଉଥିଲା ସେ। ତ ସେଇ ଜିନିଷଟା ଆମେ ରିକଭର ସିଜ୍ ହେଲା ସେଇ ଜିନିଷଟା। ସେତିକିରେ ସେମାନେ ଗୋଟେ ଆମକୁ ଡିମୋରାଲାଇଜ୍ କରିବା ପାଇଁ, କାହିଁକିନା ସେ ବାପା ଯେ ତାର ବିଜୟ ବେହେରା, ତା ନାଁରେ ଆଗରୁ 9ଟା କେସ୍ ଚାଲିଛି ଏବେ, ଏକ୍ସାଇଜ୍ କେସ୍, ପୋଲିସ ଏକ୍ସାଇଜ୍ ମିଶିକି 9ଟା କେସ୍ କରିସାରିଲେଣି। ସେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର।
ତା ମାଆକୁ ଯେତେବେଳେ ସେ ପ୍ରଥମେ ମାରିଲେ, ଏ ଝିଅ ସାଇଡ଼୍ ଘରେ ଥିଲା, ଯେତେବେଳେ ଆସିକି ଅଟକେଇଛି, ସେ ଝିଅକୁ ମଧ୍ୟ ବହୁତ ମାରିଛନ୍ତି, ଯାହାଦ୍ୱାରା ସେ ବହୁତ ଗଭୀର ଆଘାତ ପାଇଛି। ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା 4 ଦିନ। ତେଣୁ ଆମେ ଆଜି ଏସ୍ପିଙ୍କ ପାଖକୁ ଆସିଥିଲୁ ଯେ ଏକ୍ସାଇଜ୍ ବାଲା ତାଙ୍କ ଡ୍ୟୁଟି କରିଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କୁ କୌଣସି ମହିଳାମାନଙ୍କୁ ମାଡ଼ ମାରିବାର ଅଧିକାର କାହାର ନାହିଁ। ତେଣୁ ଆମେ ଆଜି ଏସ୍ପିଙ୍କର ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଶିଶୁ ଓ ନାବାଳିକାଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯ୍ୟାତନା ନେଇ ଚିନ୍ତା ବଢୁଛି। ଏପରି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲାଗିବା ଘଟଣାକୁ ଆହୁରି ସମ୍ବେଦନଶୀଳ କରିଛି। କାମାକ୍ଷାନଗରରୁ ତରୁଣ ଦାସ ଓ ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।